ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଏକ ସୁନ୍ଦର ଉପାଦେୟ ଭିଡ଼ିଓ ସହିତ ମୁଁ ପ୍ରକାଶ ଜଗଦେବ ଆଜି ଆପଣମାନଙ୍କ ସାମ୍ନାରେ ଉପସ୍ଥିତ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ମା ସୀତା କିପରି ରାବଣଙ୍କର ପୁତ୍ରୀ ହେଲେ। ଏକଥା ନିଜେ ରାବଣ ପ୍ରଭୁ ଶ୍ରୀରାମଙ୍କୁ କହୁଛନ୍ତି। କେଉଁଠି ଏବଂ କେଉଁ ପରିସ୍ଥିତିରେ ଏ ସତ୍ୟ ଉନ୍ମୋଚନ କରୁଛନ୍ତି ରାବଣ ପ୍ରଭୁ ଶ୍ରୀରାମଙ୍କ ଆଗରେ, ଶୁଣିବା ପାଇଁ ନିଶ୍ଚିତ ଭାବରେ ଏ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଆପଣମାନେ ମୋ ସହିତ ରୁହନ୍ତୁ, ସ୍କିପ୍ କରନ୍ତୁ ନାହିଁ। ବହୁତ ସୁନ୍ଦର ଜିନିଷ। ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆମର ଆଲୋଚନା। ରାଜା ଜନକ ଆଦେଶ ଦେଲା କ୍ଷଣି ବନ୍ଦୀଗଣ ପ୍ରଥମେ ମଙ୍ଗଳ ଗୀତ ଗାନ କଲେ। ଏକ ବିଶାଳ ପ୍ରାଙ୍ଗଣରେ ଏକ ଧନୁ ରଖାଯାଇଥିଲା, ତାର ନାମ ଥିଲା ପିନାକ। ଏହା କେଉଁ ମେଟେରିଆଲରେ ତିଆରି ତାହା ପ୍ରାୟତଃ ଆପଣମାନେ ଜାଣିନଥିବେ, ସେଇଥିପାଇଁ ମୁଁ ସେ କଥା ମଧ୍ୟ ଉଲ୍ଲେଖ କରୁଛି। ମହର୍ଷି ଦଧିଚିଙ୍କର ମେରୁଦଣ୍ଡର ଯେଉଁ ହାଡ଼, ସେଇ ହାଡ଼ରେ ତିଆରି ହୋଇଥିଲା ପିନାକ। ଏହି ପିନାକର ଅନେକ ଅଂଶ ଥିଲା, ଅନେକ ଅଂଶରେ ବିଭକ୍ତ ଥିଲା ଏହି ପିନାକ ଏବଂ ପ୍ରତିଟି ଅଂଶକୁ ଅନ୍ୟ ଅଂଶ ସହିତ ଯୋଡ଼ାଯିବା ପାଇଁ ଦଧିଚିଙ୍କର ନାକର ହାଡ଼କୁ ବ୍ୟବହାର କରାଯାଇଥିଲା। ଯେହେତୁ ନାକର ହାଡ଼କୁ ବ୍ୟବହାର କରାଯାଇଥିଲା ଦଧିଚିଙ୍କର, ଏ ଧନୁର ନାଁ ହେଇଥିଲା ପିନାକ। ଭଗବାନ ଶଙ୍କର ଏ ଧନୁକୁ ପ୍ରଥମେ ଧାରଣ କରିଥିଲେ। କାଳକ୍ରମେ ସମୟ ଚକ୍ରରେ ପ୍ରଭୁ ଶଙ୍କର ଏ ଧନୁକୁ ତ୍ୟାଗ କରିଦେଲେ। କାହିଁକି ତ୍ୟାଗ କଲେ ଚାଲନ୍ତୁ ଜାଣିବା। ତାର କାରଣ ହେଲା, ଥରେ ଦେବାସୁର ସଂଗ୍ରାମରେ ଭଗବାନ ଶଙ୍କର ଏହି ଧନୁକୁ ବ୍ୟବହାର କରିବାକୁ ଯାଇଥିଲେ ନିଜର ଆରାଧ୍ୟ ନାରାୟଣଙ୍କ ବିପକ୍ଷରେ, ଏବଂ ଯେତେବେଳେ ପ୍ରତ୍ୟଞ୍ଚା ଟାଣିବାକୁ ଶଙ୍କର ଭଗବାନ ଚାହିଁଛନ୍ତି ଶ୍ରୀମନ୍ ନାରାୟଣଙ୍କ ବିରୋଧରେ, ସେତେବେଳେ ଏହି ଧନୁରେ ଥିବା ଦଧିଚିଙ୍କର ଆତ୍ମା ବା ପ୍ରାଣ ବିଗଳିତ ହୋଇ କହି ଉଠିଲା ଯେ ଆଜି ଯାଏଁ ଯେଉଁ ପ୍ରଭୁଙ୍କର ଧ୍ୟାନ, ପ୍ରଭୁଙ୍କର ଭକ୍ତି ମୁଁ କରିଆସିଛି, ହେ ଶଙ୍କରଜୀ ଭଗବାନ, ଆଜି ଆପଣ ତାଙ୍କରି ବିରୋଧରେ ମୋତେ ପ୍ରୟୋଗ କରୁଛନ୍ତି, ମୁଁ ଏହା ସହିପାରିବି ନାହିଁ। ଏହା କହି ଏଇ ଯେଉଁ ପିନାକ, ଏ ଯେଉଁ ଧନୁଟି କ'ଣ ହେଲା, ସ୍ତମ୍ଭିତ ହୋଇଗଲା। ଅର୍ଥାତ୍ ପ୍ରତ୍ୟଞ୍ଚା ଟାଣିବା ପ୍ରଭୁ ଶଙ୍କରଙ୍କ ପକ୍ଷରେ ସମ୍ଭବ ହେଲା ନାହିଁ ଏବଂ ଯୁଦ୍ଧ ସରିଲା। ଯେତେବେଳେ ଯୁଦ୍ଧ ସରିଲା, ଏହାପରେ ଶଙ୍କରଜୀ ଭଗବାନ କ'ଣ କଲେ, ତାଙ୍କର ପ୍ରିୟ ସ୍ଥାନ କୈଳାସ ପର୍ବତକୁ ଗଲେ। କୈଳାସ ପର୍ବତରେ ଯାଇ ଅତୀତର ସ୍ମୃତିକୁ ଯେତେବେଳେ ରୋମନ୍ଥନ କଲେ, ଚିନ୍ତନ କଲେ, ଯେତେବେଳେ ସାଧାରଣ ସ୍ତରକୁ ଆସିଲେ, ସେତେବେଳେ ପ୍ରଭୁ ଶଙ୍କର ଚିନ୍ତନ କଲେ ଯେ ଏହି ଅସ୍ତ୍ର ମୋ ପାଖରେ ଥିଲା ବୋଲି ମୁଁ କ୍ରୋଧିତ ହେଲି ଏବଂ କ୍ରୋଧିତ ହୋଇ ନିଜ ଆରାଧ୍ୟଙ୍କ ଉପରକୁ ଶସ୍ତ୍ର ଚଲାଇବାର ପ୍ରଚେଷ୍ଟା କଲି ଏବଂ ଏମିତି କରି ମୁଁ ପାପ ଅର୍ଜନ କଲି। ଅର୍ଥାତ୍ ଶସ୍ତ୍ର ପାଇଁ ମୋ ମନରେ କ୍ରୋଧଜାତ ହେଲା ଏବଂ କ୍ରୋଧରୁ କ'ଣ ହେଲା, ମୁଁ ପାପ କରିବାକୁ ଆଗେଇ ଗଲି। ଅତଃ ମୋତେ ଏହି ଶସ୍ତ୍ର ପରିତ୍ୟାଗ କରିବା ଉଚିତ, ଯେଉଁ ଶସ୍ତ୍ରକୁ ମୁଁ ମୋ ପ୍ରଭୁଙ୍କ ବିରୁଦ୍ଧରେ ବ୍ୟବହାର କରିବାର ପ୍ରଚେଷ୍ଟା କରିଥିଲି, ସେ ଶସ୍ତ୍ରକୁ ଆଉ ପାଖରେ ରଖିବି ନାହିଁ। ତେଣୁ ଏ ପିନାକକୁ ପ୍ରଭୁ ଶଙ୍କର ତ୍ୟାଗ କଲେ। ଏହି ଧନୁକୁ କ'ଣ କଲେ, ମହର୍ଷି କଶ୍ୟପ ଆଣି ରାଜା ଜନକଙ୍କୁ ଦେଲେ। ଏହି ଧନୁରେ ମହର୍ଷି ଦଧିଚିଙ୍କର ପ୍ରାଣ ବିଦ୍ୟମାନ। କାହିଁକି ତାଙ୍କ ପ୍ରାଣ ଆଧିରେ ଅଟକି ଥିଲା? ତାର କାରଣ ହେଉଛି, ଯେ ଭଗବାନ ନିଜେ ଦଧିଚିଙ୍କୁ କଥା ଦେଇଥିଲେ, ଆପଣଙ୍କର ଏ ଦାନକୁ, ଏ ପରୋପକାରିତାକୁ ମୁଁ କେବେ ବ୍ୟର୍ଥ ହେବାକୁ ଦେବି ନାହିଁ। ପରହିତ ଲାଗେ ସଦୟ ଯୋ ଦେହି, ମନ କି ସମ ପ୍ରକାଶ ସେହି। ପରହିତ ବସ ମନ ଲାଗେ ଯୋହି, ତନକର ଦୁର୍ଲଭ ଜଗ ମାହେ ନାହିଁ। ଅର୍ଥାତ୍ ଭଗବାନ ଦଧିଚିଙ୍କର ପ୍ରାଣ ଆଜି ଏ ଧନୁ ମଧ୍ୟରେ ରହି ଭଗବାନଙ୍କର ଆଗମନ ଓ ସାନ୍ନିଧ୍ୟକୁ ଅପେକ୍ଷା କରି ରହିଥିଲା। ଅପେକ୍ଷା ଏଇଥିପାଇଁ ଯେ ଦଧିଚିଙ୍କର ପ୍ରାଣ ଏ ଯେଉଁ ପିନାକ ଭିତରେ ରହି ଅପେକ୍ଷା କରିଥିଲା, କେଉଁଦିନ ପ୍ରଭୁ ଆସିବେ, ତାଙ୍କର ସାନ୍ନିଧ୍ୟ ପାଇବି ଏବଂ ମୁଁ ମୁକ୍ତ ହୋଇଯିବି। ଅପେକ୍ଷାରତ ଥିଲେ ଦଧିଚିଙ୍କ ପ୍ରାଣ। ଯାହା ହେଉ, ଆଜି ଯେଉଁ 10,000 ରଜା ଏ ଧନୁସଭାରେ ବିଦ୍ୟମାନ ଅଛନ୍ତି, ବିଭିନ୍ନ ମନୋବୃତ୍ତି ସମ୍ପନ୍ନ, ସମଭାବାପନ୍ନ ନଥିଲେ, ବିଭିନ୍ନ ମନୋବୃତ୍ତି ସମ୍ପନ୍ନ ରାଜାମାନେ ଉପସ୍ଥିତ ଥିଲେ। ଏମାନଙ୍କ ମଧ୍ୟରୁ କେତେକ ବନ୍ଦୀଗଣଙ୍କ ଘୋଷଣା ପରେ ଏଇ ଯେଉଁ ପରୀକ୍ଷାରେ, ଶିବଧନୁ ଭଙ୍ଗ ପରୀକ୍ଷାରେ ଅବତୀର୍ଣ୍ଣ ନ ହୋଇ ଅଲଗା ବସିଯାଇଥିଲେ। କିଛି ଜନକଙ୍କର ଆତ୍ମୀୟ ସ୍ୱଜନ ଥିଲେ, ଯେଉଁମାନେ ଏ ପରୀକ୍ଷାରେ ଭାଗ ନ ନେଇ ସୀତାଙ୍କୁ ଆଶୀର୍ବାଦ ଦେବାକୁ ଆସିଥିଲେ। ଏବଂ ଏଠାରେ ସୁନ୍ଦର ବ୍ୟବସ୍ଥା କରାଯାଇଥିଲା ସମସ୍ତଙ୍କ ବସିବା ପାଇଁ, ସମସ୍ତେ ଯେମିତି ଦେଖିପାରିବେ ଧନୁଷ ଭଙ୍ଗ ବା ସୀତା ସ୍ୱୟଂବରକୁ। ବହୁତ ବଢ଼ିଆ ବ୍ୟବସ୍ଥା କରିଥିଲେ ରଜା ଜନକ। କହିବାକୁ ଗଲେ ମିଥିଳାର ସମସ୍ତ ନରନାରୀ, ଜନକପୁରର ସମସ୍ତ ନରନାରୀ ଉପସ୍ଥିତ ଥିଲେ। ଆଜି ଏଇ ବିବାହ ସମ୍ପନ୍ନ ହେବ ସମସ୍ତଙ୍କର ଆଦରଣୀୟ ସମ୍ମାନୀୟ ଜନକୀଙ୍କର। ତେଣୁ ସମସ୍ତେ, ପ୍ରାୟତଃ ସମସ୍ତେ, ଏମିତି କେହି ବି ନଥିଲେ ଯିଏ ରହିଯାଇଥିଲେ, ସମସ୍ତେ ଉପସ୍ଥିତ ଥାଆନ୍ତି ଏହି ସ୍ୱୟଂବର ସଭାରେ। ଦୂର ଦୂରାନ୍ତରୁ ଏହାପରେ ବନ୍ଦୀଗଣ ଉଦ୍ଘୋଷଣ କରିଛନ୍ତି, ଦୂର ଦୂରାନ୍ତରୁ ଆସି ପହଞ୍ଚିଥିବା ନରପାଳ ଅର୍ଥାତ୍ ରଜାମାନଙ୍କୁ ନିମିବଂଶର ରାଜା ଜନକଙ୍କ ଦରବାରରେ ସ୍ୱାଗତ ଜଣାଯାଉଛି। ଆଜି ଯେଉଁ ଉଦ୍ଦେଶ୍ୟରେ ଆପଣମାନେ ଏଠାରେ ଏକତ୍ରିତ ହୋଇଛନ୍ତି, ପ୍ରଥମତଃ ଆପଣମାନେ ଆମ କଥାକୁ ସାବଧାନତାର ସହ ଶୁଣନ୍ତୁ ଏବଂ ତାପରେ ଯାଇ ଆପଣ ଅଗ୍ରସର ହୁଅନ୍ତୁ ଏଇ ପିନାକ ରୂପୀ ଧନୁ ପାଖକୁ। ଏହି ଧନୁ ଯାହାକୁ କି ଆପଣମାନେ ସମସ୍ତେ ଦେଖୁଛନ୍ତି, ଆପଣମାନଙ୍କ ସାମ୍ନାରେ ରଖାଯାଇଛି, ଏହା ସାଧାରଣ ଧନୁ ନୁହେଁ। ଆଜି ଏଇ ଧନୁକୁ ପ୍ରତ୍ୟଞ୍ଚା ଛଡ଼ାଇ ଯିଏ ଏହାକୁ ଭାଙ୍ଗି ପାରିବ, ଜାନକୀ ତାର ସବୁଦିନ ପାଇଁ ହୋଇଯିବେ, ତାରି ବେକରେ ବର୍ଣ୍ଣମାଳା ପିନ୍ଧାଇବେ। ମାତ୍ର ଏଇ ଧନୁ ପାଖକୁ ଆସିବା ପୂର୍ବରୁ ଆମଠାରୁ କଥା ଅବଶ୍ୟ ଆପଣମାନେ ଶୁଣନ୍ତୁ। ଏ ଧନୁ ସାଧାରଣ ନୁହେଁ। ଆପଣଙ୍କ ପୂର୍ବରୁ ବାଣାସୁର ଇତ୍ୟାଦି ଏହାକୁ ବାଣାସୁର ଓ ରାବଣ ଇତ୍ୟାଦି ଆସିଥିଲେ। ଏହାକୁ ଉଠାଇବାର ପ୍ରଚେଷ୍ଟା କରିବା ପୂର୍ବରୁ ଏହାକୁ ନମସ୍କାର କରି କେବଳ ଫେରି ଯାଇଥିଲେ। ତେଣୁ ଏଠାରେ ଉପସ୍ଥିତ ରାଜାମାନେ ଭିତରୁ ଯେଉଁମାନେ ନିଜକୁ ରାବଣ ଓ ବାଣାସୁର ଠାରୁ ଅଧିକ ସମର୍ଥବାନ ଭାବୁଛନ୍ତି, ଅଧିକ ଶକ୍ତିବାନ ଭାବୁଛନ୍ତି, କେବଳ ସେଇମାନେ ହିଁ ଆଗକୁ ବଢ଼ନ୍ତୁ। ଅନ୍ୟଥା ଏ ଧନୁ ପାଖକୁ ଯାଇ କେବଳ ସମୟ ନଷ୍ଟ କରନ୍ତୁ ନାହିଁ। ଶଙ୍କରଙ୍କର ଧନୁ ହେଉଛି ରାହୁ ସଦୃଶ୍ୟ। ହେ ବୀରଗଣ, ଆପଣମାନଙ୍କର ଶକ୍ତି ହେଉଛି ଚନ୍ଦ୍ରମା ସଦୃଶ୍ୟ। ରଜାମାନେ ହସି ଦେଇଛନ୍ତି, ଖୁସି ହେଇଯାଇଛନ୍ତି, ଯାହା ହଉ ଆମର ବଳକୁ ମଧ୍ୟ ଚନ୍ଦ୍ରମା କୁହାଯାଉଛି। ଏହାପରେ ବନ୍ଦୀଗଣ ବୁଝାଇ ଦେଇଛନ୍ତି, ଆପଣମାନେ ସମସ୍ତେ ଜାଣନ୍ତି ଚନ୍ଦ୍ରମା ଯେଉଁ ବାଟେ ବାଟେ ଯାଉନା କାହିଁକି, ରାହୁ ଗ୍ରାସିବାକୁ ଛାଡ଼େ ନାହିଁ। ଆପଣମାନଙ୍କ ବଳ ଯଦି ହେଉଛି ଚନ୍ଦ୍ରମା, ଏ ଧନୁଷ ହେଉଛି ରାହୁ। ଆପଣମାନେ ନିଜେ ଯାଇ ଯଦି ତା ପାଖରେ ପହଞ୍ଚିବେ, ନିଶ୍ଚିତ ଭାବରେ ଆପଣଙ୍କର ବଳ କ୍ଷୟ ହେବ, ଏଥିରେ ସନ୍ଦେହ ନାହିଁ। ଆପଣମାନେ ଆଉ ଗୋଟେ କଥା ବି ଧ୍ୟାନପୂର୍ବକ ଶୁଣନ୍ତୁ। ଆପଣମାନେ ହେଉଛନ୍ତି ଭୂପତି, ନୃପତି, ପୃଥିବୀପତି। ପୃଥିବୀପତି ଅର୍ଥ ପୃଥିବୀଙ୍କର ସ୍ୱାମୀ ଏବଂ ମା ଜାନକୀ ହେଉଛନ୍ତି ପୃଥିବୀଙ୍କର କନ୍ୟା। ତେଣୁ ଭଲ ରକମ ଚିନ୍ତା କରନ୍ତୁ, ଆପଣ ଏବଂ ସୀତାଙ୍କ ମଧ୍ୟରେ ସମ୍ପର୍କ କ'ଣ? ତାପରେ ଯାଇ ଆପଣ ଏଇ ଧନୁ ପାଖକୁ ଯାଆନ୍ତୁ। ବିଚାରଯୋଗ୍ୟ। ଭୂପତି, ନୃପତି, ପୃଥିବୀପତି ଅର୍ଥ ପୃଥିବୀଙ୍କ ସ୍ୱାମୀ, ସୀତା ହେଉଛନ୍ତି ପୃଥିବୀଙ୍କର କନ୍ୟା। ନ୍ୟାୟତଃ ଏଇ ଭୂପତିମାନଙ୍କର କନ୍ୟା ହେଲେ କିଏ ବା ଝିଅ ହେଲେ କିଏ? ସୀତା। ଏକଥା ମଧ୍ୟ ବନ୍ଦୀଗଣ ପ୍ରକାଶ କରିଛନ୍ତି। ଏକଥା ଶୁଣିଲା ପରେ ଅନେକ ସାତ୍ତ୍ୱିକ ରଜା ଅଲଗା ହୋଇ ବସି ରହିଲେ ଏବଂ ଫଳାଫଳ ଜାଣିବାକୁ ଉତ୍ସୁକତାର ସହିତ ଅନାଇ ରହିଲେ। ଆଉ ତଥାପି ଧର୍ମନିଷ୍ଠ ନଥିବା ରଜା, ବିଧର୍ମୀ ରଜା, ଅହଙ୍କାରୀ ରଜା କିଛି ସେଠାରେ ଥିଲେ। ରାବଣ ମଧ୍ୟ ସେହି ସଭାରେ ଉପସ୍ଥିତ ଥିଲେ। ରାବଣ କାହିଁକି ଉପସ୍ଥିତ ଥିଲେ, ତାହା ଆମେ ଜାଣିବା। ରାବଣ ପ୍ରକୃତରେ ଏମିତି ସେମିତି ରଜା ନଥିଲେ। ଯେତେ ରାକ୍ଷସ ଅଛନ୍ତି, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, କାହାରିକୁ ଅବତାରୀ କୁହାଯାଏ ନାହିଁ। ମାତ୍ର ରାବଣ ପୂର୍ବରୁ ଅବତାରୀ ଶବ୍ଦ ପ୍ରୟୋଗ କରାଯାଏ। ଅବତାରୀ ଅର୍ଥ ଯେ ନିଜ ଇଚ୍ଛାରେ ଧରାବତରଣ କରେ। ଅବତରତି ସହ ଅବତାରୀ, ଯିଏ ନିଜ ଇଚ୍ଛାରେ ଅବତାର ଗ୍ରହଣ କରେ, ନିଜ ଇଚ୍ଛାରେ ଧରାପୃଷ୍ଠକୁ ଆସେ, ତାକୁ ଅବତାରୀ କୁହାଯାଏ। ରାମ ରାବଣ ଗୋଟିଏ କାମ କରିଛନ୍ତି, ଉଭୟଙ୍କର ଉଦ୍ଦେଶ୍ୟ ଏକ। ପ୍ରଭୁ ରାମ ଆମକୁ ଶିଖେଇଛନ୍ତି, ଆମକୁ କହିଛନ୍ତି କ'ଣ କ'ଣ କରିବା ଉଚିତ, ଆମେ କ'ଣ କ'ଣ କରିବା କଲେ ଆମର ଉନ୍ନତି ହେବ, ଆମେ ଆଗକୁ ବଢ଼ିବା, ଆମେ ଧର୍ମ ଅର୍ଜନ କରିବା। ଏକଥା ପ୍ରଭୁ ରାମ ଆମକୁ ଶିଖାନ୍ତି। ରାବଣ ଆମକୁ କ'ଣ ଶିଖାଏ? ରାବଣ ଶିଖାଏ କ'ଣ କ'ଣ କରିବା ଅନୁଚିତ, କ'ଣ କ'ଣ କଲେ ମଣିଷର ପତନ ଘଟେ, ଏକଥା ରାବଣ ଶିଖାଏ। ଦୁଇ ରାକ୍ଷସ ଜଳାଯାଆନ୍ତି, ଜଣେ ହେଉଛି ରାବଣ, ଆଉ ଜଣେ ହେଉଛି ହୋଲିକା। ଏମାନେ ଆମକୁ ଶିଖାନ୍ତି ଯେ ଆମ ପରି କର୍ମ କର ନାହିଁ, ଆମ ପରି ଯଦି ଅକର୍ମ କରିବ, ମଲା ପରେ ମଧ୍ୟ ଯୁଗ ଯୁଗାନ୍ତ ପର୍ଯ୍ୟନ୍ତ ଲୋକମାନେ ତୁମକୁ ଏମିତି ଜାଳୁଥିବେ। ତେଣୁ ସତର୍କ ହୁଅ, ଆମେ କରୁଥିବା କର୍ମକୁ କେବେ କରିବାକୁ ପ୍ରଚେଷ୍ଟା କର ନାହିଁ। ଧର୍ମ କହେ ଯେ ଶିଖନ୍ତୁ ରାମଙ୍କ ଠାରୁ କ'ଣ କ'ଣ କରିବା ଉଚିତ, ଶିଖନ୍ତୁ ରାବଣ ଠାରୁ କ'ଣ ନ କରିବା ଉଚିତ। ଉଭୟ ଆମ ପାଇଁ ଶିକ୍ଷଣୀୟ। ଯାହା ହେଉ, ରାବଣ ଯେତେବେଳେ ଜନ୍ମଗ୍ରହଣ କଲା, ସେତେବେଳେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଦୁନ୍ଦୁବି ବାଜିଥିଲା, ସ୍ୱତଃପ୍ରବୃତ୍ତ ଭାବେ ଦୁନ୍ଦୁବି ବାଜିଥିଲା। 10 ଶିର ଥିବା ପୁତ୍ର ସଂସାରରେ କେହି ଜନ୍ମ କରିନାହାନ୍ତି, ଏଥିପାଇଁ ଭାରି ଖୁସି ହୋଇଥିଲେ ଋଷି ବିଶ୍ୱଶ୍ରବା। ଯାହାର 10 ଶିର, ଖାଲି ସେତିକି ନୁହଁ, 10 ଶିର ଯାକରେ ମଧ୍ୟ ତାର ଯେଉଁ ଲଲାଟ ଉନ୍ନତ ଲଲାଟ, ତେଣୁ ଭାଗ୍ୟବାନର ପ୍ରତୀକ। ତେଣୁ ଗୋଟିଏ କଥା, ଯଦି ରାବଣ ପାଖରେ କେବଳ ଅଭିମାନ, ଗର୍ବ, ଅହଙ୍କାର ନଥାନ୍ତା, ରାବଣ ଯଦି ଅତ୍ୟାଚାରୀ ହୋଇନଥାନ୍ତା, ତାହେଲେ ତା ସମର୍ଥ ସ୍ୱର୍ଗର ଇନ୍ଦ୍ର ମଧ୍ୟ ନଥିଲେ। ରାବଣ ଇନ୍ଦ୍ରଙ୍କ ଠାରୁ ମଧ୍ୟ ଅନେକ ଗୁଣରେ ଶ୍ରେଷ୍ଠ ଥିଲେ। ଏହି କେବଳ ଏଇ ଗୋଟିଏ ମାତ୍ର ଅଭିମାନ ହିଁ ତାଙ୍କ ପାଇଁ ଅଭିଶାପର ଗନ୍ତାଘର ପାଲଟିଗଲା। ରାବଣର ପତନ ହେଲା। ଜନ୍ମ ବେଳେ ତାର ଗୋଟିଏ ମାତ୍ର ବିଲକ୍ଷଣ ଥିଲା, ରାବଣର ଯେଉଁ 10 ଶିର ଥିଲା, 10 ଶିର ଏ ଯେଉଁ ତାର 20 ବାହୁ ମଧ୍ୟରେ କୋର୍ଡ଼ିନେସନ୍ ଠିକ୍ ରହୁନଥିଲା। 10 ଶିର ଏକ ସମୟରେ ଭିନ୍ନ ଭିନ୍ନ ଚିନ୍ତନ କରୁଥିଲା, 10 ମୁଖ 10 ପ୍ରକାର କଥା କହୁଥିଲା। ଏ ଯେଉଁ 20 ବାହୁ ଅଲଗା ଅଲଗା କାର୍ଯ୍ୟ କରିବାକୁ ଆଗେଇ ଯାଉଥିଲା। ପଛରେ ଅବଶ୍ୟ ଏ ବିଲକ୍ଷଣ ରାବଣର ଚେଞ୍ଜ ହୋଇଯାଇଥିଲା।
ବା ପରିବର୍ତ୍ତିତ ହୋଇଯାଇଥିଲା, ଠିକ୍ ହେଇଯାଇଥିଲା। ବିଶ୍ୱଶ୍ରବା ଋଷି ରାବଣକୁ ଭାରି ଭଲ ପାଆନ୍ତି। ରାବଣ କ'ଣ କଲେ, ଯେତେବେଳେ ବିଶ୍ୱଶ୍ରବା ଋଷି କ'ଣ କଲେ, ରାବଣକୁ ଯଜ୍ଞୋପବୀତ କଲେ। ଏହାପରେ ଠିକ୍ ତାର 4 ବର୍ଷ ମଧ୍ୟରେ ରାବଣକୁ 4 ବେଦ ମୁଖସ୍ଥ କରାଇଦେଲେ। ଏବଂ 4 ବର୍ଷ ମଧ୍ୟରେ ରାବଣ କ'ଣ କଲା, 4 ବେଦ ମୁଖସ୍ଥ କରିଗଲା। ଯେତେବେଳେ 10 ବର୍ଷ ବୟସ, ରାବଣ 4 ବେଦ ମୁଖସ୍ଥ କରିସାରିଥିଲା। ଏବଂ ଖାଲି ରାବଣ କ'ଣ କରୁଥିଲା, ମନ୍ତ୍ର ପଢ଼ୁନଥିଲା। ମନ୍ତ୍ର ପଢ଼ି ସେ ଜଣେ ଭଲ ଟୀକାକାର ଥିଲା। ମନ୍ତ୍ରର ବିଶେଷଣକୁ ମଧ୍ୟ ବତାଇବାରେ ସେ ନିର୍ଭୁଲ ଥିଲା। ତାପରେ ବିଦ୍ୱାନ କହିବାକୁ ଗଲେ ସେ ସମୟରେ କେହି ନଥିଲେ। ବେଦ ଉପନିଷଦ ଉପରେ ଗଭୀର ଜ୍ଞାନ ଏତେ କମ୍ ବୟସରେ କାହାରି ଦ୍ୱାରା ସମ୍ଭବ ନଥିଲା। ବିଶ୍ୱଶ୍ରବା ଋଷି ଆଉ ଟିକେ କ'ଣ କରିଥିଲେ, ଏପରି ଜ୍ୟୋତିଷଶାସ୍ତ୍ର ତାକୁ ପାରଙ୍ଗମ କରାଇ ଦେଇଥିଲେ ଯେ ତାର ଜ୍ୟୋତିଷଶାସ୍ତ୍ର ନିପୁଣତାକୁ ଦେଖି ନିଜେ ବିଶ୍ୱଶ୍ରବା ଋଷି ମଧ୍ୟ ବହୁତ ପ୍ରସନ୍ନ ଥିଲେ। ଶେଷରେ ଯେତେବେଳେ ରାବଣ ପାଖରେ ଏତେ ଗୁଡ଼ିଏ ଗୁଣ ଦେଖିଲେ ବିଶ୍ୱଶ୍ରବା ଋଷି, ବିଶ୍ୱଶ୍ରବା ଋଷି ଚିନ୍ତନ କଲେ ଯେ ରାବଣ ବର୍ତ୍ତମାନ ସମର୍ଥ ହୋଇଗଲା, ତେଣୁ ମୋ ପାଇଁ ଏଇଟା ପ୍ରକୃଷ୍ଟ ସମୟ, ମୁଁ ଯାଉଛି ତୀର୍ଥଯାତ୍ରାରେ ବାହାରିବି। ସେଥିପାଇଁ ରାବଣ ପାଖକୁ ଆସି ରାବଣକୁ ହୃଦୟରେ ଲଗାଇ ସମସ୍ତ ପ୍ରକାର ଆଶୀର୍ବାଦ ଦେଇ ବିଶ୍ୱଶ୍ରବା ଋଷି ତୀର୍ଥଯାତ୍ରା କରିବାକୁ ବାହାରିଲେ। ଏଣେ ରାକ୍ଷସମାନେ କଥା ହେଲେ ଯେ ଆମ କନ୍ୟାକୁ ଆମେ ଯେଉଁ ବିଶ୍ୱଶ୍ରବା ପରି ଏତେ ଜ୍ଞାନୀ ଋଷିଙ୍କୁ ଅର୍ପଣ କରିଥିଲେ ଏବଂ ଫଳତଃ ଏକ ତେଜସ୍ୱୀ ପୁତ୍ର ରାବଣ ରୂପେ ପ୍ରାପ୍ତ କରିଥିଲେ କିଏ, ଏ ଯେଉଁ ବିଶ୍ୱଶ୍ରବା ଋଷି, ହେଲେ ଆମେ ତାକୁ ତ ଆମ କାର୍ଯ୍ୟରେ ଲଗାଇ ପାରିଲେ ନାହିଁ, ତାହେଲେ ଆମର ଯୋଜନା ବିଫଳ ହୋଇଗଲା। ରାବଣ ତ ଏବେ ଧର୍ମାତ୍ମା ପାଲଟି ସାରିଛି, ତେଣୁ ସେ କ'ଣ ବା ଆମ କାମରେ ଲାଗିବ? ବିଶ୍ୱଶ୍ରବା ଏବେ ଘରେ ନାହାନ୍ତି, ଏହା ହେଉଛି ପ୍ରକୃଷ୍ଟ ସମୟ। ତେଣୁ ଚାଲ ଆମେ ରାବଣକୁ ଆମ ପାଖକୁ ଆଣି ତାକୁ ନୀତିଭ୍ରଷ୍ଟ କରାଇ ଆମ କାମରେ ଲଗାଇବା। ଏହି ଉଦ୍ଦେଶ୍ୟ ନେଇ ସୁମାରୀ ନାମକ ଜଣେ ମାମୁଁ ହେବେ ହିସାବରେ କାହାର, ରାବଣଙ୍କର, ତାଙ୍କୁ ପଠାଇଲେ କାହାକୁ, ରାବଣ ପାଖକୁ। ମନ୍ଦ ଉଦ୍ଦେଶ୍ୟ ନେଇ ରାବଣ ପାଖକୁ ଏ ସୁମାରୀ ଗଲା। ରାବଣକୁ ନିମନ୍ତ୍ରିତ କରି ରାକ୍ଷସପୁରୀରୁ ମାମୁଁ ଘରକୁ ଅର୍ଥାତ୍ ତାଙ୍କ ଘରକୁ ଆଣିଲା। ଘରକୁ ଆଣି ରାବଣକୁ ସବୁ ପ୍ରକାର ଖରାପ ଗୁଣ ଶିଖାଗଲା। ମଦ ପିଆ, ଜୁଆ ଖେଳ, ନାରୀଶକ୍ତ କରାଇ ଦିଆଗଲା ରାବଣକୁ। ମାଂସ ଭକ୍ଷଣ ମଧ୍ୟ ଶିଖିଗଲା ରାବଣ। ତା ପୂର୍ବରୁ ମାଂସ ଭକ୍ଷଣ କରୁନଥିଲା ରାବଣ। ଏହାପରେ 2 ବର୍ଷ ପରେ ବିଶ୍ୱଶ୍ରବା ଯେତେବେଳେ ଆସି ଘରେ ପହଞ୍ଚିଲେ, ଦଶଗ୍ରୀବ କୁଆଡ଼େ ଗଲା ବୋଲି ପ୍ରଶ୍ନ କଲେ। ସମସ୍ତଙ୍କୁ କହିଲେ, ସମସ୍ତେ କହିଲେ ଆପଣ ନଥିଲା ବେଳେ ଆପଣଙ୍କ ଶଳା ଅର୍ଥାତ୍ ରାବଣର ମାମୁଁ ଆସିଲେ ଏବଂ ତାଙ୍କୁ ସାଙ୍ଗରେ ନେଇ ଚାଲିଗଲେ। ବିଶ୍ୱଶ୍ରବା ଋଷି ଘରେ ବସିବେ କ'ଣ, ବିଶ୍ରାମ କରିବେ କ'ଣ, ତତ୍କ୍ଷଣାତେ ରାବଣକୁ ଆଣିବା ପାଇଁ ଗଲେ। ପଚାରିଲେ, ଯାଇ ପହଞ୍ଚିଗଲେ ଶ୍ୱଶୁର ଘରେ। ସେଠି ପଚାରିଲେ ଦଶଗ୍ରୀବ କୁଆଡ଼େ ଗଲା? ରାବଣର ନାଁ ପ୍ରଥମେ ଦଶଗ୍ରୀବ ଥିଲା, ଏ ରାବଣ ନଥିଲା। ରାବଣ କାହିଁକି ହେଲା? ରୁଲାଇବାରୁ, ଅନ୍ୟମାନଙ୍କୁ ଜଗତକୁ ରୁଲାଇବାରୁ ତା ନାଁ ରାବଣ ହେଲା। ସେ ଦଶଗ୍ରୀବ କୁଆଡ଼େ ଗଲା? ସମସ୍ତେ କହିଲେ ଯେ ସେ ଜୁଆ ଖେଳ ପାଖରେ ଅଛି। ଦୌଡ଼ି ଦୌଡ଼ି ବିଶ୍ୱଶ୍ରବା ଗଲେ, ଯାଇ ଦେଖିଲେ ନୃତ୍ୟାଙ୍ଗନାଙ୍କ ସହ ହାତରେ ମଦିରା ଧରି ନାଚ କରୁଛି ରାବଣ। ବିଶ୍ୱଶ୍ରବାଙ୍କର ସମସ୍ତ ସ୍ୱପ୍ନ ଭାଙ୍ଗିଗଲା। ଏତେ ପ୍ରୟାସ କରି ପିଲାକୁ ନୀତିଜ୍ଞ କରିଥିଲି, ପିଲା ମୋର ଆଜି ନୀତିଭ୍ରଷ୍ଟ ହୋଇଗଲା। ବିଶ୍ୱଶ୍ରବା ଯାଇ ଜୋରରେ ଏକ ଥାପଡ଼ ମାରିଲେ କାହାକୁ? ରାବଣକୁ, ଏବଂ କହିଲେ, ଖବରଦାର, ଆଜି ପରଠାରୁ ମୋ ଘରେ ତୋର ସ୍ଥାନ ନାହିଁ କି ମୁଁ ତୋ ମୁହଁ ଦେଖିବା ପାଇଁ ଚାହୁଁନାହିଁ। ରାବଣ ପିତାଙ୍କୁ ବହୁତ ଭଲ ପାଉଥିଲା, ବହୁତ ସମ୍ମାନ ମଧ୍ୟ ଦେଉଥିଲା, ପିତାଙ୍କର ଆଜ୍ଞାକୁ ଅବଜ୍ଞା କରୁନଥିଲା। ପିତାଙ୍କ କଥା ମାନି କେବେ ବି ରାବଣ ଆଉ ପିତାଙ୍କ ପାଖକୁ ଭୟରେ ଭକ୍ତିରେ ସାମ୍ନା କରିବାକୁ ଯାଇନାହିଁ ଏବଂ ସେ ମୁହଁ ଦେଖିବାକୁ ଆଉ କେବେ ସାହସ କରିନି ରାବଣ। ଏହାର କିଛି ବର୍ଷ ପରେ ରାବଣ ଶୁଣିବାକୁ ପାଇଲା ଯେ ପିତା ବିଶ୍ୱଶ୍ରବା ଆଜି ମୃତ୍ୟୁ ଶଯ୍ୟାରେ ପଡ଼ିଛନ୍ତି। ବହୁତ ସାହସ ସଞ୍ଚୟ କରି ରାବଣ ଆସି ପହଞ୍ଚିଗଲା ବିଶ୍ୱଶ୍ରବା ଋଷିଙ୍କ ପାଖରେ। ଭୋ ଭୋ ହୋଇ କାନ୍ଦୁଛି ରାବଣ, ନମସ୍କାର କରିଛି, ପ୍ରଣାମ କରିଛି ପିତାଙ୍କୁ, ପାଖରେ ଆସି ବସିଯାଇଛି। ଯେତେ ଘୃଣା କଲେ ମଧ୍ୟ ଅନ୍ତିମ ସମୟରେ ଅନ୍ତର୍ମନରେ ନିଶ୍ଚିତ ଭାବରେ ପୁଅ ପ୍ରତି ଭଲ ପାଇବା ଆଜି ଜିତି ଯାଇଛି। ବିଶ୍ୱଶ୍ରବା ଆଉ ପୁଅକୁ କିଛି କହିନାହାନ୍ତି। ପିତା ବିଶ୍ୱଶ୍ରବା ପୁଅକୁ ଦେଖିଲେ, ରାବଣକୁ ଦେଖିଲେ, ଚିନ୍ତନ କଲେ ଯେ ପୁଅ, ତୁ ତ ନୀତିଭ୍ରଷ୍ଟ ହୋଇସାରିଛୁ, ମୁଁ ତୋତେ କ'ଣ ଗଢ଼ିବାକୁ ଚାହିଁଥିଲି, ତୁ କ'ଣ ହେଲୁ? ଏହି ସମୟରେ ହଠାତ୍ ବିଶ୍ୱଶ୍ରବା କହିଛନ୍ତି, ପୁତ୍ର, ତୁ କୁସଙ୍ଗରେ ପଡ଼ି ତୋର ପତନ ହୋଇଛି ସତ, ମାତ୍ର ମୁଁ ତ ତୋଠାରେ ଗୋଟେ ବିଶେଷ ଗୁଣ ଦେଖି ଅତ୍ୟନ୍ତ ପ୍ରସନ୍ନ ଅଛି। ସେ କଥା ଶୁଣି ସାଙ୍ଗେ ସାଙ୍ଗେ ରାବଣ କହିଛି, ପିତାଶ୍ରୀ, ଏତେ ବିଲକ୍ଷଣ ଭିତରେ ମୋ ପାଖରେ କି ଲକ୍ଷଣ ଆପଣ ଦେଖିଛନ୍ତି? ସାଙ୍ଗେ ସାଙ୍ଗେ କହିଛନ୍ତି ବିଶ୍ୱଶ୍ରବା ଯେ ଜଗତେଶ୍ୱର ଭଗବାନ ନିଜେ ତୋର ଉଦ୍ଧାର ପାଇଁ ଏ ଧରିତ୍ରୀରେ ଜନ୍ମ ହୋଇସାରିଛନ୍ତି। ସିଏ କ'ଣ କରିବେ? ନିଶ୍ଚିତ ଭାବରେ ତୋ ଜନ୍ମ ମାଟିରେ ପାଦ ଥାପି ତୋତେ ଉଦ୍ଧାର କରିବାକୁ ଆସିବେ। ତୋର ଉଦ୍ଧାର ନିଶ୍ଚିତ ହେବ, ଏହା ମୁଁ ଦେଖିପାରୁଛି। ରାବଣ ଅତି ଆନନ୍ଦିତ ହୋଇ ପ୍ରଶ୍ନ କଲା ଯେ ମୋତେ ଉଦ୍ଧାର କଲାବାଲା ପ୍ରଭୁ, ମୁଁ ତାକୁ ମୃତ୍ୟୁ ପୂର୍ବରୁ ଆଉ କେଉଁଠି ଦେଖିପାରିବି? ବିଶ୍ୱଶ୍ରବା କହିଲେ, ମୃତ୍ୟୁ ପୂର୍ବରୁ ଯଦି ପ୍ରଭୁଙ୍କୁ ଦର୍ଶନ କରିବାକୁ ଚାହୁଁଛ, ଯେତେବେଳେ ସୀତାଙ୍କର ସ୍ୱୟଂବର ହେବ, ସେତେବେଳେ ତୁମେ ସେଠାକୁ ଗଲେ ପ୍ରଭୁଙ୍କୁ ଦର୍ଶନ କରିପାରିବ। ରାବଣ ସେଇଥିପାଇଁ ଆଜି ସ୍ୱୟଂବରକୁ ଆସିଛନ୍ତି। ଖାଲି ସେତିକି ନୁହେଁ, ବିଶ୍ୱାମିତ୍ରଙ୍କର ଯେତେବେଳେ ଆସି ଜନକପୁରରେ ପହଞ୍ଚି ଯାଇଛନ୍ତି, ମିଥିଳାରେ ପହଞ୍ଚି ଯାଇଛନ୍ତି, ସେତେବେଳେ କ'ଣ କରିଛନ୍ତି ରାବଣ ଯେ ସେ ଜାଣିଛନ୍ତି ଯେ ଏଇ ଯେଉଁ ରାସ୍ତାରେ ପ୍ରଭୁ ଶ୍ରୀରାମ ଏବଂ ଲକ୍ଷ୍ମଣ ବିଶ୍ୱାମିତ୍ରଙ୍କ ସହିତ ଯାଇଛନ୍ତି, ତେଣୁ ଏଇ ମିଥିଳାର ରଜକୁ, ମିଥିଳାର ବାଲିକୁ, ମିଥିଳାର ଧୂଳିକୁ ନେଇ ମୁଣ୍ଡରେ ମାରିଛନ୍ତି ରାବଣ। ଏହାପରେ ରାବଣ ପ୍ରଥମେ ରାବଣ ଯାଇ ପହଞ୍ଚି ଯାଇଛନ୍ତି। ସେ ସମୟରେ ପିତାଙ୍କୁ ପଚାରିଥିଲେ, ପିତାଙ୍କୁ ସେ ଆଉ ଗୋଟେ ପ୍ରଶ୍ନ କରିଥିଲେ। ଯେତେବେଳେ ଏଠିକି ଆସିଛନ୍ତି ସ୍ୱୟଂବର ସଭାକୁ, ତା ପୂର୍ବରୁ ପିତାଙ୍କୁ ପଚାରିଥିଲେ, ପିତା, ସେଠି ତ ଅନେକ ଲୋକ ଥିବେ, ମୁଁ କେମିତି ଜାଣିବି କିଏ ହେଉଛନ୍ତି ମୋ ପ୍ରଭୁ ବୋଲି? ଏହାପରେ ବିଶ୍ୱଶ୍ରବା ତାଙ୍କୁ ଗୋଟେ କଥା କହିଥିଲେ, ଗୋଟେ ମନ୍ତ୍ର ଦେଇଥିଲେ, ତା ନାଁ ହେଉଛି ଶେଷ ତୋଷିନୀ ମନ୍ତ୍ର ବା ବିଦ୍ୟା। ସେ କହିଥିଲେ, ଏଇ ଶେଷ ତୋଷିନୀ ବିଦ୍ୟାକୁ ତୁମେ ସଭାରେ ଥିବା ସମସ୍ତଙ୍କ ଉପରେ ପ୍ରୟୋଗ କରିବ। ଯେ ଯାହାଙ୍କ ଉପରେ ପ୍ରୟୋଗ କରିବ ସମସ୍ତେ ସମ୍ମୋହିତ ହେବେ ଏ ଯେଉଁ ବିଦ୍ୟା ପ୍ରଭାବରେ, ଶେଷ ତୋଷିନୀ ବିଦ୍ୟା ପ୍ରଭାବରେ। ଯିଏ ସମ୍ମୋହିତ ହେବେନି ସେ ହେଉଛନ୍ତି ପ୍ରଭୁ। ସମସ୍ତେ ବସିଥିଲେ ଏ ଯେଉଁ ସ୍ୱୟଂବର ସଭାରେ, ରାବଣ ଆସି ପହଞ୍ଚିଗଲେ ଏବଂ ରାବଣ କ'ଣ କଲେ, ଏଇ ଶେଷ ତୋଷିନୀ ବିଦ୍ୟାକୁ ପ୍ରୟୋଗ କରିଦେଲେ ସମସ୍ତଙ୍କ ଉପରେ। ସମସ୍ତେ ସମ୍ମୋହିତ ହୋଇଗଲେ। କ'ଣ ହେଉଛି କେହି ଜାଣିପାରିଲେ ନାହିଁ। ହେଲେ ରାବଣ ଦେଖିଲେ ଯେ ପ୍ରଭୁ ରାମ ମନ୍ଦ ମନ୍ଦ ହୋଇ ହସୁଛନ୍ତି। ରାବଣ ଜାଣିଗଲେ ଯେ ଏ ହେଉଛନ୍ତି ପ୍ରଭୁ ରାମ। ରାବଣ କ'ଣ କଲେ, ପ୍ରଭୁଙ୍କୁ ଯାଇ ପ୍ରଣାମ କଲେ ଏବଂ କହିଲେ, ମୋର ଟିକେ କିଛି କଥା ଅଛି ଆପଣଙ୍କ ସହିତ, ଟିକେ ସମୟ ଦିଅନ୍ତୁ। ପ୍ରଭୁ ରାମ ଆସିଲେ ଏବଂ ରାବଣ କହିଲା, ପ୍ରଭୁ, ମୁଁ କିଛି କଥା ହେବାକୁ ଚାହୁଁଛି। ଏହାପରେ ରାବଣ କହିଲା, ମୁଁ ହେଉଛି ଦୁନିଆର ସବୁଠାରୁ ବଡ଼ ଜ୍ୟୋତିଷ। ଜ୍ୟୋତିଷ ବିଦ୍ୟା ମୁଁ ମୋ ପିତାଙ୍କ ଠାରୁ ଶିଖିଛି। ଏ ସଂସାରରେ ମୋ ପରି ଜ୍ୟୋତିଷ କେହି ନାହିଁ। ଜ୍ୟୋତିଷ ବିଦ୍ୟା ମୁଁ ଆଜି ଆପଣଙ୍କ ଉପରେ ପରୀକ୍ଷା କରିବାକୁ ଚାହୁଁଛି, କାରଣ ଆପଣ ଭଗବାନ, ତେଣୁ ଆପଣଙ୍କଠୁ ମୁଁ ଆରମ୍ଭ କରିବାକୁ ଚାହୁଁଛି। ମୁଁ ଆପଣଙ୍କ ଭାଗ୍ୟ ଦେଖିବି, ଭାଗ୍ୟ ଦେଖି କହିବି। ରାମ କହିଲେ, ତୁମେ ମୋ ଭାଗ୍ୟ କହିବା ଆଗରୁ ତୁମେ ତୁମ ନିଜ ଭାଗ୍ୟ ଦେଖିଛ? ରାବଣ କହିଲା, ହଁ, ମୁଁ ନିଜ ଭାଗ୍ୟ ମଧ୍ୟ ଦେଖିସାରିଛି, ଆପଣଙ୍କୁ କହିବି, ମାତ୍ର ତା ପୂର୍ବରୁ ମୋତେ ଟିକେ ସୁଯୋଗ ଦିଅନ୍ତୁ, ମୁଁ ଆପଣଙ୍କର ଭାଗ୍ୟ ଦେଖେ। ରାବଣ କହିଲା, ଯେ ମୋର କୁଣ୍ଡଳୀ ଦରକାର ନାହିଁ, ହାତ ଦେଖିବା ଦରକାର ନାହିଁ, ମୁଖମଣ୍ଡଳକୁ ଦେଖି ଆପଣଙ୍କ ଭାଗ୍ୟ ମୁଁ ନିର୍ଭୁଲ ଭାବରେ କହିଦେଇପାରିବି। ପ୍ରଭୁ ରାମ କହିଲେ, ତାହେଲେ କୁହ। ରାବଣ କହିଲା, ଏ ବିବାହ ଆପଣଙ୍କ ପାଇଁ ଶୁଭଙ୍କର ହେବ ନାହିଁ। ବିବାହର କିଛି ଦିନ ପରେ ଆପଣଙ୍କର ଦକ୍ଷିଣ ଭ୍ରୁକୁଟି କହୁଛି ଆପଣ ତିନି ଜଣଙ୍କୁ ବନଗମନ କରିବାକୁ ପଡ଼ିବ। ରାମ କହିଲେ, ଏ ତ ମୋ ଭ୍ରୁକୁଟିର କଥା ଗଲା, ତୁମ ଭ୍ରୁକୁଟି କ'ଣ କହିଲେ କହୁଛି? ରାବଣ କହିଲା ଯେ ମୋ ଭ୍ରୁକୁଟି କହୁଛି ଯେ ହେ ରଘୁନନ୍ଦନ, ସମସ୍ତ ଲଙ୍କାର ରାକ୍ଷସଙ୍କର ଏ ଅଳ୍ପ ଦିନ ଭିତରେ ମୃତ୍ୟୁ ଘଟିବ। ପ୍ରଭୁ ରାମ ପଚାରିଲେ, ତୁମେ ଏଠାକୁ କାହିଁକି ଆସିଛ? ସତ କଥା କୁହ। ରାବଣ ତାପରେ କାନ୍ଦି କାନ୍ଦି କହିଲା, ପ୍ରଭୁ, ମୁଁ ଆପଣଙ୍କର ଭକ୍ତ, ଆପଣଙ୍କ ବିୟୋଗରେ ଏ ନାଟକ କରି କରି ମୁଁ ଥକି ପଡ଼ିଲିଣି। ତେଣୁ ନିବେଦନ କରିବାକୁ ଆସିଛି ଯେ ବିବାହ ପରେ ବୈବାହିକ ବନ୍ଧନରେ ବାନ୍ଧି ହୋଇ ଆପଣ ଯେମିତି ମୋତେ ଭୁଲି ନଯାଆନ୍ତି, କୌଣସି ଉପାୟ କରି ଶୀଘ୍ରାତି ଶୀଘ୍ର ଆପଣ ମୋ ପାଖରେ ପହଞ୍ଚନ୍ତୁ। ଏ ରାକ୍ଷସ ନାଟକ କରି କରି ମୁଁ ଥକିଗଲିଣି ପ୍ରଭୁ, ମୁଁ ଆପଣଙ୍କୁ ନିମନ୍ତ୍ରଣ ଦେବାକୁ ଆସିଛି। ସୀତା ମୋ ଝିଅ, ଆପଣ ତାକୁ ବିବାହ କରିବେ ମାନେ ଆପଣ ମୋର ଜ୍ୱାଇଁ, ତେଣୁ ମୁଁ ଝିଅ ଜ୍ୱାଇଁଙ୍କୁ ନିମନ୍ତ୍ରଣ କରିବାକୁ ଆସିଛି। ଏ କଥାକୁ ପ୍ରଭୁଙ୍କର ବିଶ୍ୱାସ ହେଇନି। ପ୍ରଭୁ ପଚାରିଛନ୍ତି କେମିତି? ରାବଣ ସେଠୁ ସମସ୍ତ କଥା ବର୍ଣ୍ଣନ କରିଛି। କାହା ଆଗରେ? ପ୍ରଭୁ ଶ୍ରୀରାମଙ୍କ ଆଗରେ। ନା, ପ୍ରକୃତ କଥା ହେଲା ମୁଁ ଜଣେ ଅତ୍ୟାଚାରୀ ରଜା। ମୁଁ ମୋର ଯେଉଁ ମୁନି ଋଷିମାନଙ୍କୁ କର ଆଦାୟ କରେ, ମୁନି ଋଷିମାନେ ଅନେକ ସମୟରେ କର ଦେବାକୁ ଅସମର୍ଥ ହୁଅନ୍ତି। ସେତେବେଳେ ମୁଁ କ'ଣ କରେ ଯେ ସେମାନଙ୍କ ଠାରୁ ରକ୍ତ ସଂଗ୍ରହ କରେ, ରକ୍ତଦାନ ଦିଏ। ଉଦ୍ଦେଶ୍ୟ ଏ ମୁନି ଋଷିମାନେ ରକ୍ତଦାନ କରି କରି କ୍ଷୀଣ ହେଇଯାଆନ୍ତୁ ଏବଂ ଶେଷରେ ମୃତ୍ୟୁବରଣ କରନ୍ତୁ, ଉଦ୍ଦେଶ୍ୟ ହେଉଛି ଏଇଆ। ମୁଁ ଅନେକ ଋଷିଙ୍କର ଯେତେବେଳେ ରକ୍ତ ସଂଗ୍ରହ କରିସାରିଥିଲି, ତା ଭିତରେ ଆହୁରି ଗୋଟିଏ କାରଣ ଅଛି, ମୁଁ ଆପଣଙ୍କ ଆଗରେ କହିବି। ମୁଁ ତାକୁ ନେଇ କ'ଣ କଲି, ମୋ ସ୍ତ୍ରୀଙ୍କୁ ଦେଲି, ମନ୍ଦୋଦରୀଙ୍କୁ ଦେଲି, କହିଲି ଯତ୍ନ ସହକାରେ ରଖିବାକୁ। ମୋର ଉଦ୍ଦେଶ୍ୟ ରକ୍ତ ସଂଗ୍ରହର ଆଉ ଗୋଟେ କାରଣ ହେଉଛି ମୁଁ ଜନକ ରଜାଙ୍କୁ ବହୁତ ଈର୍ଷା କରେ। କାରଣ ମୋ ପାଖରେ ଯେତିକି ସାମର୍ଥ୍ୟ ଅଛି, ଯେତିକି ଧନ ସମ୍ପତ୍ତି ଅଛି, ପ୍ରାଚୁର୍ଯ୍ୟ ଅଛି, ତାଠାରୁ ଅଧିକ ପ୍ରାଚୁର୍ଯ୍ୟ ରହିଥିଲା ମିଥିଳା ନରେଶଙ୍କ ପାଖରେ। ଉଦ୍ଦେଶ୍ୟ ଥିଲା ଏ ମୁନି ଋଷିମାନଙ୍କ ରକ୍ତକୁ ଯଦି ଆଣି ତାଙ୍କ ଭୂମିରେ ରଖି ପୋତି ଦିଆଯାଏ, ତାହେଲେ ଅକାଳ ପଡ଼ିବ, ଫସଲ ଉତ୍ପନ୍ନ ହେବ ନାହିଁ, ବର୍ଷା ହେବ ନାହିଁ ଏବଂ କାଳକ୍ରମେ ମିଥିଳା କ'ଣ ହେବ, ନଷ୍ଟ ହୋଇଯିବ। ଦିନେ କ'ଣ ହୋଇଛି, ମୋ ସ୍ତ୍ରୀ ମନ୍ଦୋଦରୀ ଯେତେବେଳେ ତାଙ୍କୁ ବହୁତ ଶୋଷ ଲାଗିଛି, ସେ କ'ଣ କରିଛନ୍ତି, ମୁଁ ରଖିଥିବା ସେଇ ରକ୍ତକୁ, ମୁନି ଋଷିମାନଙ୍କ ରକ୍ତକୁ ପିଇ ଦେଇଛନ୍ତି। ସେ ରକ୍ତରେ ତେଜ ସମାହିତ ଥିଲା, ସେଇଥିପାଇଁ ମନ୍ଦୋଦରୀ ଗର୍ଭବତୀ ହେଲେ। ଏକଥା ମୋତେ ଜଣା ନଥିଲା କି ମନ୍ଦୋଦରୀ ମୋ ଆଗରେ ପ୍ରକାଶ କରିନାହାନ୍ତି। କିଛି ଦିନ ପରେ ମନ୍ଦୋଦରୀ ମୋତେ କହିଲେ ଯେ ମୁଁ ଶୁଣିଛି କାଳେ ତୁମର ଗର୍ଜନ ଏତେ ଭୟାନକ ଯେ ଜଣେ ଗର୍ଭବତୀ ମହିଳାର ଗର୍ଭପାତ କରେଇଦିଏ। ମୁଁ ବଡ଼ିମା ଦେଖାଇବା ପାଇଁ ହଁ ଭରିଲି। ଏହାପରେ ଛଳନା କରି ମୋ ପତ୍ନୀ ମନ୍ଦୋଦରୀ କହିଲେ, ମୁଁ ଟିକେ ସେ ଗର୍ଜନ ଶୁଣିବାକୁ ଚାହୁଁଛି। ପାହାଡ଼ ଉପରକୁ ଉଠିଗଲି, ମୁଁ ତୀବ୍ର ଗର୍ଜନ କଲି। ସେଇ ଗର୍ଜନରେ ମନ୍ଦୋଦରୀଙ୍କର ଗର୍ଭପାତ ହେଲା, କନ୍ୟାଟିଏ ଉତ୍ପନ୍ନ ହେଲା। ଏବଂ ସେଇ କନ୍ୟାକୁ ସେ ଯେଉଁ ପାତ୍ର ଭିତରେ ଯେଉଁଥିରେ ରକ୍ତ ରହିଥିଲା ସେଥିରେ ରଖିଦେଲେ ମନ୍ଦୋଦରୀ। ମୁଁ ଏକଥା କିଛି ଜାଣେ ନାହିଁ। ମୁଁ ଏହି ପାତ୍ରକୁ ନେଇ ଏଇ ଯେଉଁ ଜାଗାରେ ରଖାଯାଇଥିଲା ସେ କନ୍ୟାକୁ ମୁଁ ନେଇ ପୋତି ଦେଇ ଆସିଲି ଜନକଙ୍କ ମାଟିରେ। ଏବଂ ଏହାପରେ ମୁଁ ଚାଲି ଆସିଲି। କିନ୍ତୁ ଯେତେବେଳେ କନ୍ୟାଟିକୁ ପାଇଲେ ପୃଥିବୀ ଦେବୀ, ମା ପୃଥିବୀ ତାକୁ ଲାଳନ ପାଳନ କରିବାକୁ ଲାଗିଲେ। ଏହାର କିଛି ବର୍ଷ ପରେ ଜନକଙ୍କୁ ସ୍ୱପ୍ନାଦେଶ ହେଲା ଏବଂ ସେ ଗଲେ ସ୍ୱର୍ଣ୍ଣ ଲଙ୍ଗଳରେ ଯେତେବେଳେ ହଳ କରୁଥିଲେ ସେ ସୀତାଙ୍କୁ ପାଇଲେ। ତେଣୁ ଏହିପରି ଭାବେ ସୀତା ହେଉଛନ୍ତି ମୋର କନ୍ୟା ଏବଂ ମୁଁ ସେଇଥିପାଇଁ ମୋ କନ୍ୟାର ବିବାହଘର ଦେଖିବାକୁ ଆସିଥିଲି, ଆପଣଙ୍କ ସହିତ ଭେଟିବାକୁ ଆସିଥିଲି ଏବଂ ଆପଣଙ୍କୁ ନିମନ୍ତ୍ରଣ ଦେବାକୁ ଆସିଥିଲି ଯେ ଆପଣ କେବେ ନା କେବେ ଲଙ୍କାକୁ ଚାଲନ୍ତୁ। ପ୍ରଭୁ କହିଲେ, ମୁଁ ଲଙ୍କା ଯିବାର ତ କୌଣସି ଅଭିଳାଷା ନାହିଁ ବା ମୁଁ ଚିନ୍ତା କରିନି ଲଙ୍କା ଯିବାକୁ ପଡ଼ିବ ବୋଲି। ରାବଣ ସାଙ୍ଗେ ସାଙ୍ଗେ କହିଲେ, ପ୍ରଭୁ, ଆପଣ ଯଦି ଯିବାକୁ ଚାହୁଁନାହାନ୍ତି ତାହେଲେ ମୁଁ ଆପଣଙ୍କୁ କଥା ଦେଉଛି, ଏମିତି କାର୍ଯ୍ୟ କରିବି ଯେ ଆପଣ ବାଧ୍ୟ ହେବେ ମୋ ଲଙ୍କାରେ ପାଦ ଦେବା ପାଇଁ। ଏବଂ ଦର୍ଶକ ବନ୍ଧୁ, ସେଇଥିପାଇଁ ସୀତାଙ୍କର ଚୋରି ରାବଣ କରି ପ୍ରଭୁ ରାମକୁ ଜୋର ଜବରଦସ୍ତ ଲଙ୍କା ଯିବା ପାଇଁ ବାଧ୍ୟ କରିଥିଲା। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓ ନିଶ୍ଚିତ ଭାବରେ ଆପଣମାନଙ୍କୁ ଆମୋଦିତ କରିବ, ଭଲ ଶିକ୍ଷା ମଧ୍ୟ ଦେବ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।